ଆଜ୍ଞା, ଆପଣମାନେ ଜାଣନ୍ତି କି, ଯେତେବେଳେ ଜନକ ରାଜା, ସୀତା ମାଙ୍କର ବାପା, ଯେତେବେଳେ ଧନୁଷ ଯଜ୍ଞ କରୁଥିଲେ, ସେତେବେଳେ ସମସ୍ତ ବିଶ୍ୱରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଦଶରଥ ମହାରାଜଙ୍କୁ କରିଥିଲେନି, ରାମଙ୍କର ବାପାଙ୍କୁ କରିଥିଲେନି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଜନକ ରାଜା ଯେତେବେଳେ ତାଙ୍କ ଗ୍ରାମରେ ଗୋଟେ ଜାଗାରେ ଗୀତ ନାଚ ହେଉଥାଏ, ରାଜାଙ୍କ ଟାଇମ୍ ସେତେବେଳେ ଗୀତ ନାଚ ସବୁବେଳେ ହେଉଥାଏ। ସେତେବେଳେ ଗୋଟେ ଋଷି ଜଣେ ଆସି ତାଙ୍କୁ ଭିକ୍ଷା ମାଗୁଥିଲେ କି ମୁଁ 3 ଦିନ ଖାଇଲି ମହାରାଜ, ମୋତେ କିଛି ଖାଇବାକୁ ଦିଅନ୍ତୁ। କିନ୍ତୁ ଜନକ ରାଜା ଗୀତ ନାଚରେ ଏତେ ଭଳ ଥିଲେ, ଏତେ ଲୀନ ଥିଲେ, ଯାହାକି ସେ ତାଙ୍କୁ ଜାଣିପାରିଲେ ନାହିଁ, ଏଙ୍କ କଥା ତାଙ୍କୁ ଶୁଭିଲା ନାହିଁ। ସେ ରାଗରେ ତାଙ୍କୁ ଅଭିଶାପ ଦେଇ ଚାଲିଗଲେ କି ଆଜି ଏଇ ଯେଉଁ ହରା ଭରା ସଂସାର ଦେଖୁଛ ତମେ, ଏ ଗଛପତ୍ର ଲତା ଯେତେ ଦେଖୁଛ, ସବୁ ପୋଡ଼ି ଜଳି ତମର ଛାରଖାର ହେଇଯାଉ, ସବୁ ଶୁଖିଯାଉ। କିଛି ସମୟ ପରେ ଦେଖିଲେ ସବୁ ହରାଭରା ସବୁ ଶୁଖିଗଲା। ସମସ୍ତଙ୍କର ଧ୍ୟାନ ଗୋଟେ ଆଡ଼ିକି କେନ୍ଦ୍ରିତ ହେଲା, ଏମିତି କେମିତି କ'ଣ ହେଲା? ସଡନ୍ ଗୋଟେ ଧର ଆମେ ବି ଆମ ଆଖପାଖରେ କେମିତି ଅଛି, ସେକେଣ୍ଡ ଭିତରେ ଯଦି କିଛି ଗୋଟେ ପରିବର୍ତ୍ତନ ହେଉଛି, ଆମର ବି ନଜରଟା ବି ସେଠିକି ପଡ଼ିବ। ସେମିତି ତାଙ୍କର ବି ନଜର ପଡ଼ିଲା। ସେଠି ସେ ପଚାରିଲେ ତାଙ୍କ ଆଖପାଖରେ ଯେଉଁମାନେ ଥିଲେ, ହେଲେ ଏଇଟା ଏମିତି କେମିତି ହେଲା? ସେଠୁ ଜଣେ ତାଙ୍କ ଗ୍ରାମରେ ଜଣେ କର୍ମଚାରୀ କହୁଛନ୍ତି, ମହାରାଜ, ଏ ଋଷିବର ଆପଣଙ୍କୁ ଡାକୁଥିଲେ, ଆପଣ ଶୁଣିଲେନି, ଆପଣଙ୍କୁ ଶୁଭିଲାନି, ସେଥିପାଇଁ ସିଏ ଆପଣଙ୍କୁ ଅଭିଶାପ ଦେଇ ଚାଲିଗଲା, ଏ ଗଛପତ୍ର ସବୁ ଅଭିଶାପ ଦେଇଗଲା। ସେଇଠୁ ଜନକ ରାଜା ତାଙ୍କ ପଛେ ପଛେ ଗଲେ, ଯାଇକି ସେ ଋଷିଙ୍କୁ ଭେଟ କଲେ। ଭେଟ କରି ପଚାରିଲେ, ମହାରାଜ ପଚାରୁଛନ୍ତି, ଋଷିବର, ମୋର କ'ଣ ଭୁଲ ଅଛି? ଆପଣ ଏତେ ବଡ଼ ଦଣ୍ଡଟା କାହିଁକି ମୋତେ ଦେଲେ? ଋଷିବର ରାଗି କହୁଛନ୍ତି, ମୁଁ 3 ଦିନ ହେଲା ଖାଇନାହିଁ। ମୁଁ ଗୋଟେ ରାଜ୍ୟର ରାଜାକୁ ମୋ ପେଟ ପାଇଁ ମୁଁ ଭିକ୍ଷା ମାଗୁଛି। ସେ ରାଜ୍ୟର ରାଜା ଯେତେବେଳେ ମୋ କଥା ତାଙ୍କୁ ଶୁଭୁନାହିଁ, ସେ ଗୀତ ନାଚରେ ମଗ୍ନ ଅଛନ୍ତି, ସେଥିପାଇଁ ମୁଁ କ୍ରୋଧରେ ମୁଁ ଆପଣଙ୍କୁ ଏ ଅଭିଶାପ ଦେଇ ଚାଲି ଆସିଲି। ମହାରାଜ ଜନକ ତାଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି, କହୁଛନ୍ତି, ଋଷିବର, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ। ଋଷି ଜଣଙ୍କ ତାଙ୍କ କଥାରେ ସନ୍ତୁଷ୍ଟ ହୋଇ ତାଙ୍କୁ କହୁଛନ୍ତି, ଇଏ ଅଭିଶାପ ତ ଆଉ ରିଟର୍ଣ୍ଣ ନେଇପାରିବିନି, କିନ୍ତୁ ଏହାର ପ୍ରତିକାର ମୁଁ କହିପାରିବି। ମହାରାଜ ଜନକ କହୁଛନ୍ତି, ଆପଣ ଋଷିବର କୁହନ୍ତୁ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ଶୁଣିବା ପାଇଁ ମୁଁ ରାଜି ଅଛି। ଋଷି ଜଣ କହୁଛନ୍ତି, ଆପଣଙ୍କ ରାଜ୍ୟରେ କୌଣସି ପତିବ୍ରତା ନାରୀ ପୋଖରୀରୁ ଚାଲୁଣିରେ ପାଣି ଆଣି ଯଦି ଗଛପତ୍ରରେ ଛିଞ୍ଚି ଦେଇପାରିବ, ତାହେଲେ ଗଛପତ୍ର ଯେମିତି ଥିଲା ପୂର୍ବରୁ ସେମିତି ହେଇଯିବ। ଚିନ୍ତା କରନ୍ତୁ ଦେଖି, ପୋଖରୀରୁ ପୁଣି ଚାଲୁଣିରେ ପାଣି, ଏ କ'ଣ ସମ୍ଭବ? ରାଜା ଜନକ ଦୁଃଖର ସହିତ ଫେରି ଆସିଲେ। ଋଷିବରଙ୍କୁ ପ୍ରଣାମ କରି ତାଙ୍କୁ ରାସ୍ତାରେ ବାଟେଇ ଦେଇ ଦୁଃଖରେ ଫେରି ଆସୁଛନ୍ତି ତାଙ୍କ ରାଜ୍ୟକୁ। ଆସିଲା ପରେ ସମସ୍ତଙ୍କୁ କହୁଛନ୍ତି, ମୋ ରାଜ୍ୟରେ ଯେକୌଣସି ନାରୀ ପତିବ୍ରତା ହେଇଥିବ, ସେମାନେ ସାମ୍ନାକୁ ଆସନ୍ତୁ ଆଉ ପୋଖରୀରୁ ଚାଲୁଣିରେ ପାଣି ନେଇ ଏ ଗଛରେ ପକାନ୍ତୁ। ପକାଇଲା ପରେ ଏ ଗଛ ହାରାଭରା ହେଇଯିବ। ରାଜ୍ୟର ଭାଳେଣି ପଡ଼ିଲା, କାଳେ ମୁଁ ଚାଲିଗଲେ ରାଜା ଜାଣିଯିବେ କି ମୁଁ ପତିବ୍ରତା ନୁହେଁ ବୋଲି। ସମସ୍ତେ ଡରରେ କେହି ଆସୁନଥାନ୍ତି। ପଡ଼ୋଶୀ ରାଜ୍ୟର ରାଜା ଦଶରଥ ମହାରାଜ ଶ୍ରୀରାମଙ୍କର ବାପାଙ୍କ ପାଖକୁ ପତ୍ର ଖଣ୍ଡେ ଲେଖିଲେ କି ମହାରାଜ, ମୁଁ ଏମିତି ଏମିତି ଅସୁବିଧାରେ ଅଛି, ଆପଣଙ୍କ ରାଜ୍ୟରେ ଯଦି କୌଣସି ପତିବ୍ରତା ନାରୀ ଥାଆନ୍ତି, ତାହେଲେ ଦୟାକରି ମୋ ପାଇଁ ତାଙ୍କୁ ପଠାନ୍ତୁ, ମୋର ଏମିତି ଏମିତି ଅସୁବିଧା ଅଛି। ସେ ପତ୍ରରେ ସବୁକିଛି କଣ୍ଡିସନ ଲେଖିକି ପଠେଇଛନ୍ତି, ଏମିତି ଏମିତି ଋଷି ଜଣେ ମୋତେ କହିଯାଇଛନ୍ତି ଆଉ ଆପଣ ମୋର ସାହାଯ୍ୟ କରନ୍ତୁ। ଦଶରଥ ମହାରାଜ ପତ୍ରଟି ପଢ଼ୁଛନ୍ତି। ପଢ଼ିଲା ପରେ ମାତା କୌଶଲ୍ୟାକୁ କହୁଛନ୍ତି କି ହେ କୌଶଲ୍ୟା, କାଲି ସକାଳୁ ତୁମେ ଯାଅ, ମୋର ମିତ୍ର ଜନକ ରାଜା ଅସୁବିଧାରେ ପଡ଼ିଛନ୍ତି, ତୁମେ କାଲି ଯାଅ, କାଲି ଯାଇକି ତାଙ୍କର କାମଟି କରିଦେଇକି ଆସ। ସବୁ ମହାରାଣୀ ସେ କଥା ସବୁ ଶୁଣି ହଁ ମାରିଲେ। ହଁ ମାରିଲା ପରେ ତାଙ୍କର ସବୁ କାଲି ପାଇଁ ପ୍ରିପାରେସନ୍ ଚାଲିଲା। ଯେତେବେଳେ ପ୍ରିପାରେସନ୍ ଚାଲୁଥାଏ, କୌଶଲ୍ୟା ମାତାଙ୍କ ଘରେ ଯିଏ ଝାଡ଼ୁ ପୋଛା କରନ୍ତି, ଯିଏ ଚାକର ସ୍ତ୍ରୀ ଜଣେ, ସେ ପଚାରୁଛନ୍ତି, ମା, କାଲି କ'ଣ କି ଏମିତି ସବୁ ପ୍ରିପାରେସନ୍ ଚାଲିଛି? କୌଶଲ୍ୟା ମା କହୁଛନ୍ତି, ଏମିତି ଏମିତି ଘଟଣା ଘଟିଛି ଆଉ ତମ ମହାରାଜ କହୁଛନ୍ତି ମୋତେ ଯିବା ପାଇଁ। ସେଠୁ ସେ ଚାକର ଜଣକ କହୁଛନ୍ତି, କହିଲେ ଛୋଟିଆ କାମଟା ପାଇଁ ଆପଣ ଯିବେ? ମହାରାଣୀ ତାଙ୍କୁ ଅନୁଛନ୍ତି, ଏ ଛୋଟିଆ କାମଟା ପାଇଁ ତ ମୁଁ କରିଦେଇ ଆସିବି। ତାର ଏତେ ମାନେ ଭଲ ଚିନ୍ତାଧାରା ସେ ନାରୀ ଜଣଙ୍କର। ସେ କଥାକୁ ଶୁଣି କୌଶଲ୍ୟା ମା ବହୁତ ଖୁସି ହେଇଯାଉଛନ୍ତି। ଖୁସି ହେଲା ପରେ ଦଶରଥ ମହାରାଜକୁ କହୁଛନ୍ତି କି ମହାରାଜ, ଏମିତି ଏମିତି କଥା। ମହାରାଜ କହୁଛନ୍ତି, ଠିକ୍ ଅଛି, ତାଙ୍କୁ ପଠେଇ ଦିଅ। ତାଙ୍କ ପାଇଁ ସବୁ ହାତୀ ଘୋଡ଼ା ସୈନ୍ୟ ସାମନ୍ତ ଖାଦ୍ୟ ପାଣିର ସବୁର ବ୍ୟବସ୍ଥା ହେଉଛି, ରାସ୍ତାରେ ଯିବେ। ତାଙ୍କ ପାଇଁ ପାଲିଙ୍କି ବି ସଜାଗଲା, କାରଣ ଅଯୋଧ୍ୟା ରାଜ୍ୟରୁ ଜଣେ ଯାଉଛନ୍ତି ଜନକ। ଅଯୋଧ୍ୟାରୁ ସମସ୍ତେ ବାହାରିଗଲେ। ବାହାରିଗଲା ପରେ ଜନକରୁ ପହଞ୍ଚିବା ପୂର୍ବରୁ ଜନକ ରାଜା ତାଙ୍କର ସୈନ୍ୟ ସାମନ୍ତ ଆସି ପହଞ୍ଚିଲେ। ମାତା କୌଶଲ୍ୟା ଆସୁଛନ୍ତି, ମହାରାଣୀ କୌଶଲ୍ୟା ଆସୁଛନ୍ତି ବୋଲି ତାଙ୍କ ଭିତରେ ଯେଉଁ ଉତ୍ସାହ, ଅଯୋଧ୍ୟାର ରାଣୀଙ୍କୁ ତ କେହି ଚିହ୍ନନ୍ତିନି। ଜନକ ମାଟିରେ ଯେତେବେଳେ ପାଲିଙ୍କିଟି ରହୁଛି, ସେତେବେଳେ ରାଣୀକି ନେବା ପାଇଁ ସବୁ ଆସୁଛନ୍ତି, ରାଣୀଙ୍କ ନାଁ ଧରିକି ତାଙ୍କୁ ସ୍ୱାଗତ କରୁଛନ୍ତି, କୌଶଲ୍ୟା ମହାରାଣୀ କି ଜୟ। ସେଠୁ ସେ ଚାକର ଜଣକ କହୁଛନ୍ତି, କହିଲା, ମୁଁ ମହାରାଣୀ ନୁହେଁ। ପୁଣି ଲୋକ ପଚାରୁଛନ୍ତି, ଆପଣ ପୁଣି କିଏ? ନା, ମୁଁ ତାଙ୍କ ଘରର ଚାକର, ତାଙ୍କର ଦାସୀ। ଯେତେବେଳେ ଶୁଣୁଛନ୍ତି ଯେ ମହାରାଣୀଙ୍କର ଦାସୀ ଦେଖିବା ପାଇଁ ସୁନ୍ଦର, ରୂପରେ ଗୁଣରେ ପରିପୂର୍ଣ୍ଣ, ଠିକ୍ ଅଛି, ସମସ୍ତେ ଭିତରେ ଭିତରେ ଭାଙ୍ଗି ପଡ଼ିଛନ୍ତି। ମୁଁ ରାଜାଙ୍କୁ ଡାକିଲି, ରାଣୀଙ୍କୁ ଡାକିଲି, କିନ୍ତୁ ଦାସୀ ଆସିଲା। ତାଙ୍କ ମନ ଭିତରେ ଦୁଃଖ ତ ଥାଏ। ଏମିତି ଆମେ ଜଣକୁ ଡାକିଛନ୍ତି, ତାର ପୁଅ ଆସୁଛି, ଆମର ଦୁଃଖ ହେଇଯାଉଛି। ତା ପୁଅ ଆସିଲେ ଦୁଃଖ ହେଉଛି, ଯଦି ତାର ଚାକର ଚାକରାଣୀ ଆସିବ ଆମର କ'ଣ ଅବସ୍ଥା ହେବ? ସେମିତି ତାଙ୍କର ବି ମନ ଭାଙ୍ଗି ଯାଇଛି। ହଉ, ଦେଖିବା କ'ଣ ହେଉଛି କହିକି ତା ପରଦିନ ସକାଳୁ ଚାଲୁଣିରୁ ପାଣି ପୋଖରୀରୁ ଉଠେଇ ସେ ବଗିଚାରେ ଛିଞ୍ଚିଛନ୍ତି। ଛିଞ୍ଚିଲା ପରେ ବଗିଚାଟି ହାରାଭରା ହେଇଯାଇଛି। ସେତେବେଳେ ଜନକର ରାଜାଙ୍କର ମୁଣ୍ଡରେ ଭାଳେଣି ପଡ଼ିଛି। ସିଏ ଯଦି ଅଯୋଧ୍ୟାରେ ଦାସୀମାନେ ପତିବ୍ରତା, ତାହେଲେ ସେ ରାଜ୍ୟ କ'ଣ, ସେ ରାଜା କେମିତି, ସେ ରାଣୀ କେମିତି, ସେ ରାଜ୍ୟର ଲୋକମାନେ କେମିତି? ତାଙ୍କ ଭିତରେ ସେ ପ୍ରଶ୍ନଟି ସବୁବେଳେ ଥିଲା। ସେଥିପାଇଁ ତାଙ୍କ ମନରେ ଡର ଥିଲା, କାଳେ ମୁଁ ଧନୁଷ ଯଜ୍ଞ କରୁଛି, ମୁଁ ନିମନ୍ତ୍ରଣ କରିବି ଅଯୋଧ୍ୟାର ରାଜକୁମାରଙ୍କୁ, ଯଦି କୌଣସି ନୌକର ଚାକର ପଳେଇ ଆସିଲେ, ଧନୁଟି ଭାଙ୍ଗିକି ଯଦି ମୋ ଝିଅଟି ବାହା ହେଇଯାନ୍ତି, କୌଣସି ବାପ କ'ଣ ଚାହିଁବ ତା ଝିଅକୁ କୌଣସି ଚାକର ନୌକର ବାହା ହଉ? ସବୁ ବାପ ଚାହିଁବ, ସବୁ ମା ଚାହିଁବ ତା ଝିଅ ପାଇଁ ବରଟେ ରାଜକୁମାର ହେଇଥାଉ। ସେଥିପାଇଁ ତାଙ୍କୁ ଧନୁଷ ଯଜ୍ଞରେ ଡାକିନଥିଲେ, କିନ୍ତୁ ଯାଇଥିଲେ। ଆପଣଙ୍କର ପ୍ରଶ୍ନ ହେଇପାରେ, ସେ ତ ଧନୁଷ ଭାଙ୍ଗିଥିଲେ, ଧନୁ ଭାଙ୍ଗିଥିଲେ। ସିଏ ତାଙ୍କ ଗୁରୁକୁଳରୁ ଯାଇଥିଲେ, ଗୁରୁଙ୍କ ସହିତ ଯାଇଥିଲେ, କିନ୍ତୁ ତାଙ୍କ ରାଜ୍ୟରୁ ଯାଇନଥିଲେ। ତାଙ୍କ ବାପା ଜାଣିନଥିଲେ, ତାଙ୍କ ବାପା ତାଙ୍କୁ କହିନଥିଲେ କି ପିଲାମାନଙ୍କୁ ପଠାଅ। ତାଙ୍କ ଗୁରୁଙ୍କୁ ନିମନ୍ତ୍ରଣ ହେଇଥିଲା। ଗୁରୁଙ୍କ ପାଖରେ ଇଏ ଶିକ୍ଷା ଗ୍ରହଣ କରୁଥିଲେ ରାମ ଲକ୍ଷ୍ମଣ। ଗୁରୁଙ୍କ ପାଖରୁ ତାଙ୍କ ଗୁରୁ ତାଙ୍କୁ ନେଇକି ଯାଇଥିଲେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।